ଆଜ୍ଞା, ଏରା ସବୁ ମିଥ୍ୟା ଅଭିଯୋଗ। ସେ ମହିଳା ଆମର ସେଇ ଅଫିସରେ ମ୍ୟାକ୍ସିମମ୍ 2 ବର୍ଷ 2.5 ବର୍ଷ ହେଲା ଏଠି ଜବ୍ କରିଥିଲେ।
କୋଉଠି ଜବ୍ କରୁଥିଲେ?
ଆମ ଅଫିସରେ, ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜରେ ସେ ଏଠି ଜବ୍ କରିଥିଲେ। ସିଏ ଯେହେତୁ ଆମର ମ୍ୟାକ୍ସିମମ୍ 2.5 ବର୍ଷ ରହିଯାଇଥିଲେ, ଠିକ ନି, 2 ବର୍ଷ ଏଭବ ରହିଯାଇଥିଲେ, ସେ ପୁରା ଆମ ଆତ୍ମୀୟ ଭଳିଆ ମିଶି ଯାଇଥିଲେ। ତାଙ୍କୁ ଆମେ ଆମ ଭାଇ ଗୋଟେ ଏମିତି ଟାଇପର ଲୋକ, ସମସ୍ତେ ବିଶ୍ୱାସ କରିଯାଆନ୍ତି। ସେ ଯେହେତୁ ମିଶି ଯାଇଥିଲେ, ଇଏ କ'ଣ କରନ୍ତି, ସିଏ ଆମର ଯେତେବେଳେ ଫ୍ୟାମିଲି ଭିତରେ ପଶିକି ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ, ଆମେ ତାଙ୍କୁ ଏଠୁ କଲେଜରୁ ବାହାର କରିବାକୁ ଚେଷ୍ଟା କଲୁ। ଫ୍ୟାମିଲି ଭିତରେ ଆମର ସେ ମା ପୁଅ ଭିତରେ ଝାମେଲା କଲେ, ଭାଇ ଭଉଣୀ ଭିତରେ ଝାମେଲା କଲେ, ତାଙ୍କର ହଜବେଣ୍ଡ ୱାଇଫ ତାଙ୍କ ଭିତରେ ବି ପଶିକି ଝାମେଲା କଲେ। ତାପରେ ଆମର ଏମିତି ହେଲା, ସେ ସାର୍ଟିଫିକେଟ ଲୁଚେଇକି ବିକ୍ରି କରିଦେଲେ।
କୋଉ ସାର୍ଟିଫିକେଟ?
ପିଲାମାନେ ଯୋଉ ଫାୟାର ସେଫ୍ଟି ଯୋଉ ଟ୍ରେନିଂ ନେଉଛନ୍ତି, ସେଇ ଫାୟାର ସେଫ୍ଟିର ସାର୍ଟିଫିକେଟ ପିଲାମାନଙ୍କର।
ତ ସେ ତ ଷ୍ଟାଫ ହିସାବରେ ଥିଲେ, ସେ ପର୍ସନାଲ ଲାଇଫକୁ କାହିଁ ଗଲା?
ଆଜ୍ଞା ଶୁଣନ୍ତୁ, ଯେହେତୁ ସିଏ ଆମର ଏଠି ରହିଗଲେ ଦୀର୍ଘ 2.5 ବର୍ଷ ହେଇଗଲା, ଆମକୁ ଭାଇ ଆମର ବହୁତ ସରଳ ବିଶ୍ୱାସୀ। ସେ ଫ୍ରେଣ୍ଡ ଆମ ଭାଇ ରହୁଛନ୍ତି ବି ବାହାରେ, ଫରେନ୍ କଣ୍ଟ୍ରି ରହନ୍ତି, ସେ ଆମର ଭାଉଜଙ୍କ ସହିତ ଫ୍ରେଣ୍ଡସିପ କରିକି ଏସବୁ ଯାତ୍ରା କରନ୍ତି। ଯେହେତୁ ସିଏ ତ ଜଣେ ଝିଅ ଲୋକ, ଝିଅ ଲୋକ, ତାଙ୍କ ଫ୍ରେଣ୍ଡସିପ କରିକି ମିଶି ଯାଆନ୍ତି। ଆଉ କ'ଣ, ସେ ମ୍ୟାଡ଼ାମ ଅଭିଯୋଗ କରିଛନ୍ତି ଯେ ସିଏ 8,000 ଦରମା ପାଉଥିଲେ। ପୁଣି ଅଭିଯୋଗ କରିଛନ୍ତି 8,000 ଦରମା ପାଇଲା ଭିତରେ ଆମର ସାର୍ ଠିକରେ ପେମେଣ୍ଟ ଦିଅନ୍ତିନି। 8,000 ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ରହିବେ, ଘର ଭଡ଼ା ନେବେ, ଖାଇବେ, 8,000 ଭିତରେ ଯଦି ଏତିକି ପେମେଣ୍ଟ ପାଆନ୍ତିନି, ତାମାନେ ସେ ଏକ୍ସଟ୍ରା ପଇସା ଆଣିଲେ କୋଉଠୁ? 4 ଲକ୍ଷ ଟଙ୍କା ସିଏଙ୍କୁ ଦେଲେ। ବୁଝନ୍ତୁ ଟିକେ, ସେ ଏକ୍ସଟ୍ରା ପଇସା କୋଉଠୁ ଆଣିଲେ ଯେ ସିଏଙ୍କୁ, ତାମାନେ ସିଏ କିଛି ବ୍ଲାକ୍ ବିଜନେସ୍ କରୁଥିବେ। ବହୁତ ନିବିଡ଼ ସମ୍ପର୍କ ରହିଯାଇଥିଲା। ତାଙ୍କୁ ଆଜି ଯେହେତୁ କଲେଜରୁ ବାହାର କରାହେଇଗଲା, ସେ ସେଇଥିଲାଗି ଜଳିତ ହେଇକି ଆଜି ଏ କାମ କରିଛନ୍ତି। ଏହା ବା ମୁଁ ଅଭିଯୋଗ କହିଲି, ସେ ଆମର ମାନେ ଅଫିସ ମ୍ୟାଟରରେ ଯାହା ସବୁ ଇଏ କରନ୍ତି, କିନ୍ତୁ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇଲା ହେତୁ ଆମେ ତାଙ୍କ ଅଫିସରୁ ବାହାର କରାହେଇଗଲା। ସାର୍ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସିଏ ଏଠି 12 ଦିନ କି ଖଣ୍ଡେ ରହିଲେ, ସେଇ ସମୟରେ ତ ଆଲିଗେସନ ଦେଇପାରିଲେନି। ବୁଝନ୍ତୁ ଟିକେ, ଯଦି ଦବାର ଥିଲା, ସାର୍ ତ ଆସିଛନ୍ତି ନାଇଁ, ଓଡ଼ିଶାକୁ ଆସିଛନ୍ତି, ଆମେ ସେଇ ସମୟରେ ଦେଲେ ସାର୍ ଆସି କଣ ଗୋଟେ କମ୍ପ୍ରମାଇଜ କରିବେ। ଚିନ୍ତା କରନ୍ତୁ, ସାର୍ ଯେମିତି ଯାଇ ସାରିଲେ ତାପରେ ସେ ଆଲିଗେସନଟା ଆଣିଲେ। ଯଦି ସାର୍ ଥିଲା ସମୟରେ କଣ ଡିସ୍ପ୍ୟୁଟ ହେଇଥିଲି, ଗୋଟେ କମ୍ପ୍ରମାଇଜ ହେଇଥାନ୍ତା କି ନାଇଁ? ସାର୍ ଯିବା ପରେ ସେ ଆଲିଗେସନ ଆଣିଲେ। ଯଦି ଦବାର ଥିଲା, ଯଦି ତମେ ତ ଜାଣିଛ, ତମେ ଯଦି, ଆମେ ତ ଅବଶ୍ୟ ଜାଣିନୁ, ତମେ ଯଦି କହୁଛ ମିଡିଆ ସାମ୍ନାରେ ଯେ ମୁଁ 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମୁଁ ଦେଇଛି ସାର୍ଙ୍କୁ, ଆମେ ଜାଣିନୁ। ଯଦି ତମେ ଦେଇଛ, ତାହେଲେ ସାର୍ ଆସିଲା ସମୟ ସାର୍ ସାମ୍ନା କଲେନି, ନାଇଁ ସାର୍, ମୋର ଏୟା ଏୟା ପ୍ରୋବ୍ଲେମ ହେଇଛି ଆଉ ମୋଠୁ ପଇସା ନଥିଲେ ଦିଅନ୍ତୁ ବୋଲିକି। ନାଇଁ ଆଜ୍ଞା, ଥାନାରେ ସ୍ଥିତି କିଛି ନାହିଁ। ଆମର ସେ ଭାଇ ଅଛନ୍ତି, ସେ ଯେହେତୁ ବାହାରେ, ସେ ଆସିଲେ ଯାହା ଆମର କମ୍ପ୍ରମାଇଜ ହବ। ସିଏ ଯେହେତୁ ଯାଇଛନ୍ତି, ଫରେନ୍ କଣ୍ଟ୍ରିରେ ଅଛନ୍ତି, ସେ ସଡନ୍ ଆସିପାରିବେନି ନା। ସିଏ ଗୋଟେ ଜବ୍ରେ ଅଛନ୍ତି, ସିଏ ଛୁଟିରେ ଆସିଲେ ଯାହା ଆମର କଣ ହେଇଛି କଣ ହେଇଛି ପଦାକୁ ଆସିବ ଆଉ କଣ।